ସମାଧାନ ହେବ ପୂର୍ବ ଲଦାଖ ବିବାଦ। ଭାରତ ଓ ଚୀନ ମଧ୍ୟରେ କୋର କମାଣ୍ଡରସ୍ତରୀୟ ବୈଠକ। ନବମ ପର୍ଯ୍ୟାୟ ବୈଠକରେ ଉଠିଲା ସୀମାରୁ ସେନା ପ୍ରତ୍ୟାହାର ପ୍ରସଙ୍ଗ। ପୂର୍ବ ଲଦାଖର ଚୁସୁଲ ସେକ୍ଟରର ମାଲ୍ଡୋରେ ଭାରତ ଚୀନ ମଧ୍ୟରେ ବୈଠକ ଜାରି ରହିଛି। ପୂର୍ବରୁ ୮ଥର ବୈଠକ ହୋଇଥିଲେ ବି କୌଣସି ସମାଧାନ ବାହାରି ପାରିନି। ଗତ ନଭେମ୍ବର ୬ ତାରିଖ ବୈଠକରେ ଚୀନ ଭାରତର ଦାବି ମାନି ନଥିଲା। ପୁଣି ଥରେ ବୈଠକ କରିବାକୁ ଅମଙ୍ଗ ହୋଇଥିଲା ଚୀନ। କିନ୍ତୁ ସୀମାରେ ଉତ୍ତେଜନା ଲାଗି ରହିଥିବାରୁ ଭାରତର ପ୍ରସ୍ତାବ ମାନି ଚୀନ ଏଥରର ବୈଠକ ପାଇଁ ରାଜି ହୋଇଥିଲା। ଅଢ଼େଇ ମାସ ପରେ ହେଉଥିବା ଏ ବୈଠକରେ ଅନେକ ପ୍ରସଙ୍ଗ ଉଠିବ। ଗଲୱାନ ଘାଟିରେ ଉଭୟ ସେନା ମୁହାଁମୁହିଁ ହେବା ପରେ ଉତ୍ତେଜନା ଚରମ ସୀମାରେ ରହିଛି। ଏବେ ବି ଉଭୟ ଦେଶ 50,000 ଲେଖାଏଁ ସେନା ମୁତୟନ କରିଛନ୍ତି। ମାଇନସ୍ ଡିଗ୍ରୀ ତାପମାତ୍ରାରେ ଭାରତୀୟ ଯବାନ ପୁରା ଅଞ୍ଚଳରେ ତୀକ୍ଷ୍ଣ ନଜର ରଖିଛନ୍ତି। ବାୟୁସେନା ମଧ୍ୟ ପୂର୍ବ ଲଦାଖ ଉପରେ ଜେଟ୍ ଫାଇଟର ମାଧ୍ୟମରେ ନଜର ରଖିଛି। ଗତବର୍ଷ ଅଗଷ୍ଟରେ ପେଙ୍ଗଙ୍ଗ ହ୍ରଦର ଉତ୍ତର ଓ ଦକ୍ଷିଣ ଅଞ୍ଚଳକୁ ଭାରତ କବ୍ଜା କରିଛି। ଏହାପରେ ଚୀନ ଉପରେ ଭାରତ କୂଟନୈତିକ ଚାପ ପକାଇବାରେ ସଫଳ ହୋଇଛି। ଏହା ସତ୍ତ୍ୱେ ଚୀନ କିଛି ବିବାଦୀୟ ଅଞ୍ଚଳରେ ସେନା ମୁତୟନ ବଢ଼ାଇ ଚାଲିଛି। ଏଥିପାଇଁ ଭାରତ ଅସନ୍ତୁଷ୍ଟ ହେବା ସହ ତୁରନ୍ତ ସେନା ପ୍ରତ୍ୟାହାର ପାଇଁ ଦାବି କରୁଛି। କିନ୍ତୁ ଚୀନ ଭାରତର ଦାବିକୁ କର୍ଣ୍ଣପାତ କରୁନାହିଁ। ପ୍ରଥମେ ଚୀନ ସୀମାରେ ଅନୁପ୍ରବେଶ କରିଥିବାରୁ ସେନା ପ୍ରତ୍ୟାହାର ପ୍ରକ୍ରିୟା ମଧ୍ୟ ପ୍ରତିପକ୍ଷ ଆରମ୍ଭ କରୁ ବୋଲି ଭାରତ ଦାବି କରୁଛି। ଚୀନର ବିସ୍ତାରବାଦୀ ନୀତି କେବଳ ଏଲ୍ଏସିରେ ଅଟକି ରହିନାହିଁ। ଅରୁଣାଚଳ ପ୍ରଦେଶର ସୀମାରେ ମଧ୍ୟ ଚୀନ ସାମ୍ରାଜ୍ୟ ବିସ୍ତାର କରିଛି। କିଛି ବର୍ଷ ମଧ୍ୟରେ ସେଠାରେ ଲୋକଙ୍କ ରହିବା ପାଇଁ କଲୋନୀ ସ୍ଥାପନ କରିଛି, ଯାହାକୁ ନେଇ ଭାରତ ଓ ଚୀନ ବିବାଦ ଚରମ ସୀମାରେ ପହଞ୍ଚିଛି। Bureau report, Nandighosh TV.